ଡାକ୍ତରଙ୍କ ଘରେ ଭିଜିଲାନ୍ସ। କଟକ ବଡ଼ ମେଡିକାଲର ହେମାଟୋଲୋଜି ବିଭାଗର ପ୍ରଫେସର ଡାକ୍ତର ରବୀନ୍ଦ୍ର ଜେନାଙ୍କ ଘରେ ଛାପା ମାରିଛି ଭିଜିଲାନ୍ସ। କଟକର ସରକାରୀ ବାସଭବନ ସମେତ ପୈତୃକ ବାସଭବନ ଏବଂ ଅନ୍ୟ 7ଟି ସ୍ଥାନରେ ଏକକାଳୀନ ରେଡ୍ କରିଛନ୍ତି ଭିଜିଲାନ୍ସ ଅଧିକାରୀ।
ହେମାଟୋଲୋଜିର HOD।
ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ କଟକ, କେନ୍ଦ୍ରାପଡ଼ା, ମହାକାଳପଡ଼ା, ବିଜୟନଗର ଗାଁରେ ତାଙ୍କର ପୈତୃକ ବାସଭବନ ଏବଂ ତା ସହିତ ଏକକାଳୀନ 7ଟି ସ୍ଥାନରେ ଚଢ଼ାଉ କରିଛି ଭିଜିଲାନ୍ସର 7ଟି ଟିମ୍। ଆପଣ ଦେଖିପାରୁଛନ୍ତି ଦୁଇଟି ଚିତ୍ର, ଗୋଟିଏ କଟକ ଏବଂ ମହାକାଳପଡ଼ାର। ଡାକ୍ତର ରବୀନ୍ଦ୍ର ଜେନାଙ୍କ ବାସଭବନ, ସରକାରୀ ବାସଭବନ, ପୈତୃକ ଘର ସମେତ ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଇଛି। ବିପୁଳ ପରିମାଣର ଆୟ ବହିର୍ଭୂତ ସମ୍ପତ୍ତି ସେ ଠୁଳ କରିଥିବାର ବଡ଼ ଅଭିଯୋଗ ରହିଛି ଡାକ୍ତର ରବୀନ୍ଦ୍ର ଜେନାଙ୍କ ବିରୋଧରେ। ଡାକ୍ତର ରବୀନ୍ଦ୍ର ଜେନା ପ୍ରଫେସର ଅଛନ୍ତି କଟକ ଏସ୍ସିବିରେ, ହେମାଟୋଲୋଜି ବିଭାଗରେ ପ୍ରଫେସର ଅଛନ୍ତି ଏବଂ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ତାଙ୍କ ଘରେ ଭିଜିଲାନ୍ସ ରେଡ୍ କରିଛି। ଏକକାଳୀନ 7ଟି ସ୍ଥାନରେ ହୋଇଛି ଭିଜିଲାନ୍ସ ରେଡ୍।
ହେମାଟୋଲୋଜି HOD, ହେମାଟୋଲୋଜିର HOD।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଦୀପେଶ ମହାପାତ୍ର ଆମ ସହିତ ଯୋଡ଼ି ହୋଇଛନ୍ତି। ଦୀପେଶ, ଡାକ୍ତର ରବୀନ୍ଦ୍ର ଜେନା ବେଶ ଜଣାଶୁଣା ନିଶ୍ଚିତ ଭାବରେ କଟକ ଏସ୍ସିବିରେ ଏବଂ ତା ସହିତ ହେମାଟୋଲୋଜି ବିଭାଗରେ। ତ କ'ଣ ରହିଛି ତାଙ୍କ ବିରୋଧରେ ନିର୍ଦ୍ଦିଷ୍ଟ ଅଭିଯୋଗ, ଯେଉଁଥିପାଇଁ 7ଟି ସ୍ଥାନରେ ଏକକାଳୀନ ଭିଜିଲାନ୍ସ ରେଡ୍ ହେଇଛି?
ଦେଖନ୍ତୁ, ବର୍ତ୍ତମାନ ତାଙ୍କର ବାସଭବନ ଯୋଉଠି ସେ ରହୁଛନ୍ତି କ୍ୱାର୍ଟର, ଏସ୍ସିବି ବଡ ମେଡିକାଲ ଯୋଉ କ୍ୱାର୍ଟର ରହିଛି, ସେ କ୍ୱାର୍ଟରରେ ବର୍ତ୍ତମାନ ରେଡ୍ କରାଯିବା ସହିତ ଏକକାଳୀନ 7ଟି ଜାଗାରେ ରେଡ୍ କରାଯାଉଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ତାଙ୍କ ବିରୁଦ୍ଧରେ ଭିଜିଲାନ୍ସରେ ଯୋଉ ଅଭିଯୋଗ ରହିଥିଲା, ସେ ଅଭିଯୋଗକୁ ଭିତ୍ତି କରିକି ଭିଜିଲାନ୍ସର ସେଲ୍, ଡିପାର୍ଟମେଣ୍ଟ ଅଫ ସେଲ୍ ଏଇ ରେଡ୍ କରୁଛି ଏବଂ ଏ ରେଡ୍ ଭୋରୁ ଆଜି ସକାଳ ପାଖାପାଖି 5:30 ସମୟରୁ ଏ ରେଡ୍ ଆରମ୍ଭ ହେଇଛି ଏବଂ ଏକକାଳୀନ 7ଟି ସ୍ଥାନରେ ରେଡ୍ ଚାଲିଛି। ବର୍ତ୍ତମାନ ଭିଜିଲାନ୍ସ ଅଫିସର ମାନେ ତାଙ୍କର କ୍ୱାର୍ଟରରେ ଅଛନ୍ତି, ଏସ୍ସିବି ବଡ ମେଡିକାଲ ପରିସରରେ ଥିବା ତାଙ୍କ କ୍ୱାର୍ଟରରେ ଅଛନ୍ତି ଏବଂ ମହାନଦୀ ବିହାର ଠାରେ ଥିବା 114 ନମ୍ବର ପ୍ଲଟରେ ତାଙ୍କର ଯୋଉ ବହୁତଳା ପ୍ରାସାଦ ରହିଛି ସେଠି ମଧ୍ୟ ରେଡ୍ ଚାଲିଛି। ଭୁବନେଶ୍ୱରରେ ମଧ୍ୟ ରେଡ୍ ଚାଲିଛି ଯାହା ଖବର ଆସୁଛି ଏବଂ ପୈତୃକ ବାସଭବନ ଯୋଉ ରହିଛି ମହାକାଳପଡ଼ାରେ ସେଠି ମଧ୍ୟ ରେଡ୍ ଚାଲିଛି। ତେଣୁ ଯାହା ବର୍ତ୍ତମାନ ସୁଦ୍ଧା ଖବର ଆସୁଛି ବା ଯାହା ଭିଜିଲାନ୍ସ ସୂତ୍ରରୁ ଯାହା ଖବର ଆସୁଛି, ଏକକାଳୀନ 7ଟି ସ୍ଥାନରେ ବର୍ତ୍ତମାନ ରେଡ୍ ଚାଲିଛି, ଚଢଉ ଚାଲିଛି ଏବଂ ଯାହା ବିଶେଷ ସୂତ୍ରରୁ ଖବର ରହୁଛି, ଏବେ ଭିଜିଲାନ୍ସ ଅଫିସର ମାନେ ଆୟ ବହିର୍ଭୂତ ସମ୍ପତ୍ତିର ଯୋଉ ଅଭିଯୋଗ ନେଇଛି ସେ ନେଇକରି ନିଶ୍ଚିତ ଭାବରେ ସେମାନେ କିଛି ଜରୁରୀ କାଗଜପତ୍ର ସହିତ ଅର୍ଣ୍ଣାମେଣ୍ଟ ଏବଂ ଟଙ୍କା, ନଗଦ ଟଙ୍କା ମଧ୍ୟ ଏବଂ ଆକାଉଣ୍ଟ ମଧ୍ୟ, ସେମାନେ ଆକାଉଣ୍ଟ ଯୋଉ ରହିଛି ଖାତା, ଜମା ଖାତା ଅଛି, ସେଗୁଡ଼ିକ ମଧ୍ୟ ନିଶ୍ଚିତ ଭାବରେ ସେମାନେ ପାଇଛନ୍ତି ଏବଂ ତାକୁ ନେଇକରି ସବିଶେଷ ଠୁଳ କରାଯିବା ପରେ ପରେ ଭିଜିଲାନ୍ସ
ଓକେ ଦୀପେଶ, ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଦୀପେଶ ଆପଣଙ୍କର ସମସ୍ତ ସୂଚନା ପାଇଁ।